10 ଫୁଟର ଅଜଗର ସାପ ଉଦ୍ଧାର। ଢେଙ୍କାନାଳ ସହର କୁଞ୍ଜକାନ୍ତ ଇନକମ୍ ଟ୍ୟାକ୍ସ ଅଫିସ ନିକଟ ଏକ ଆପାର୍ଟମେଣ୍ଟରୁ 10 ଫୁଟ ଲମ୍ବର ଏକ ଅଜଗର ସାପ ଉଦ୍ଧାର ହୋଇଛି। ନିର୍ମାଣାଧୀନ ଆପାର୍ଟମେଣ୍ଟରେ ରହିଛି କିଛି ପାଇପ୍, ତା ଭିତରେ ରହିଥିଲା ଏହି ସାପଟି। କର୍ମଚାରୀମାନେ ସାପକୁ ଦେଖି ସର୍ପଧରାଳି ପବନ ଦାସ ଓ ଶେଖ ଲୁଲୁଙ୍କୁ ଖବର ଦେଇଥିଲେ। ଉଭୟ ପହଞ୍ଚି ପାଇପ୍ ଭିତରୁ ସାପଟିକୁ ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି। Bureau report, Dhenkanal news.